ଜୟ ଜଗନ୍ନାଥ। ଆଗାମୀ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ସାରେଗାମା ଭିତରୁ ଆମେ ଦୁଇଟି ବକ୍ସ ଆଣିଥିଲୁ। ତ ସେଇ ବକ୍ସ ଭିତରେ ଦେଖିବା କ'ଣ କ'ଣ ଅଛି ଏଇ ବ୍ଲଗ୍ରେ। ତ ଭାଇଙ୍କୁ କହିବି ଖୋଲିବା ପାଇଁ। ତ ଭାଇ ଏବେ ଚିରଉଛନ୍ତି ବକ୍ସଟା, ତ ନିଜର ବାଇକ୍ ଚାବିରେ ଖୋଲୁଛନ୍ତି। ୟା ଭିତରେ ଆମେ ଦେଖିବା କ'ଣ ଅଛି। ୟା ଭିତରେ ୟୁନିଟ୍ ଅଛି, ଆହୁଜା କମ୍ପାନୀର ୟୁନିଟ୍ ଅଛି, ଯେଉଁଗୁଡ଼ା ହର୍ଣ୍ଣରେ ଲାଗେ, ତ ସେଇଗୁଡ଼ା ଅଛି ୟା ଭିତରେ। ତ ଭାଇ ଏବେ ଟେଷ୍ଟ କରିବେ କେଉଁଟା ଠିକ୍ ଅଛି କି କେଉଁଟା ଖରାପ ଅଛି, କାହିଁକିନା ଆମ ଜଳେଶ୍ୱରରେ ସାରେଗାମା ମାନେ ଦୋକାନଟା ବହୁତ ପୁରୁଣା, ତ ସେଇଠୁ ଆମେ ନେଇକି ଆସିଲୁ। ଆପଣମାନେ ବି ଯାଆନ୍ତୁ, ସେଇଠୁ ନେଇକି ଆସନ୍ତୁ କମ୍ ବଜେଟ୍। ଫାଷ୍ଟରେ କହିଥିଲି କି ଆମେ ସାରେଗାମାର ଦୁଇଟା ଜିନିଷ କିଣିଛୁ, ଗୋଟେ ହେଲା ୟୁନିଟ୍, ତ ଆପଣମାନେ ଦେଖି ସାରିଲେଣି। ଆଉ ଗୋଟେ ଆମର ମେସିନ୍ କିଣିଛୁ। ତ ମେସିନ୍ଟା X25, ତ ଏଇଟା ମାନେ ଡିଜେ ଗାଡ଼ିରେ ଲାଗେ। ତ ମୁଁ ଟିକେ ହାତ ମାରିଦେଲି, କାହିଁକିନା ମୋର ଟିକେ ଅଭ୍ୟାସ ଅଛି, ତ ସେଇପାଇଁ। ତ ସେ ଭାଇ ତାଙ୍କର ମାନେ ମଉସା ଯିଏ ତାଙ୍କର ମାଲିକ, ସେ ତାଙ୍କୁ ଚେକ୍ କରିକି ଆମକୁ ଦେଲେ ଆଉ କହିଲେ ଯଦି କିଛି ପ୍ରୋବ୍ଲେମ୍ ହେଲା ତ।